ମୁଁ ସାଇକେଲ ପ୍ଲେ ସ୍କୁଲର ଫାଉଣ୍ଡର। ଆଉ ପ୍ରଥମେ 19 ମାନେ 2016 ମସିହାରେ ଆମେ ଏଇଟା ଆରମ୍ଭ କରିଥିଲୁ। ତାପରେ କୋଭିଡ଼ ହେଲା। କୋଭିଡ଼ ହେଲା ପରେ ବହୁତ ଆମେ ଅସୁବିଧାରେ ପଡ଼ିଥିଲୁ, କାହିଁକିନା ଗୋଟେ ଘର ଭଡ଼ା ନେଇ ସ୍କୁଲ ଗୋଟେ ଚଲେଇବା ବହୁତ କଷ୍ଟ। ମୁଁ ଗୋଟେ ଚାକିରି କରିଛି, ମୁଁ ସେଇ ମୋ ସାଲାରୀରେ ଘର ଭଡ଼ା ନେଇକି ଚାଲିଲି। ତାପରେ ଜଷ୍ଟ କୋଭିଡ଼ ସରି ଆସୁଥିଲା, ସ୍କୁଲ ଆରମ୍ଭ ହେଲା ବେଳକୁ ଆମ ଯାହା ଘରେ ଭଡ଼ା ରହୁଥିଲୁ, ସିଏ କ'ଣ କଲେ, ସେ ଘର ଭାଙ୍ଗିକି ଆଉ ଗୋଟେ ନୂଆ ଘର କଲେ, ଯେଉଁଥିରେ ଆମକୁ ସେଠୁ ଛାଡ଼ିବାକୁ ପଡ଼ିଲା। 4-5 ବର୍ଷ ଲକ୍ଷ ଟଙ୍କା ମୁଁ ସେପଟେ ଖର୍ଚ୍ଚ କଲି, ତାପରେ ଜିରୋ ହେଇଗଲା। ପୁଣି ଆଉ ଗୋଟେ କୋଭିଡ଼ ପରେ ଗୋଟେ ଘର ପାଇଲୁ, ସେଠୁ ଘର ନେଇ ବର୍ତ୍ତମାନ ସ୍କୁଲ ଚାଲିଛି। ପୁଣି ନୂଆ କରି ଆରମ୍ଭ କରିଛୁ। ବର୍ତ୍ତମାନ ପିଲା ଆମର 50ଟା ଖଣ୍ଡେ ପିଲା ଆସି ବର୍ତ୍ତମାନ ଅଛନ୍ତି। ଆଉ ଆଜିର ମୁଖ୍ୟ ଅତିଥି ଥିଲେ ଜଗନ୍ନାଥ ପ୍ରଧାନ, ତାପରେ ଆମର କର୍ପୋରେଟର, ୱାର୍ଡ଼ ନମ୍ବର 45ର କର୍ପୋରେଟର, ଆମ ଏରିଆର କର୍ପୋରେଟର ଅମରେଶ ଜେନା, ଆଉ ଆଡ଼ଭୋକେଟ୍ କବୀନ୍ଦ୍ର ବାରିକ, ଆଉ ହରିହର ମହାପାତ୍ର, ଯିଏ ହାସ୍ୟ ଅଭିନେତା, ସିନେ ଆକ୍ଟର, ତାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଆମର ଆଜି ଅତିଥି ଥିଲେ, ଏବଂ ମ୍ୟାଡ଼ାମ୍ ଅପରାଜିତା ଦେ।
ଆଜି ମ୍ୟାଡ଼ାମ୍
ଆମର ଏଥିରେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ହେଉଥିଲା। ଛୋଟ ପିଲା ଯେହେତୁ, ଆମର ଛୋଟ ଛୋଟ ସ୍ପୋର୍ଟସ୍ ହେଇଥିଲା, ଯେଉଁଟାକି ବେଲୁନ୍ ରେସ୍ ଗୋଟେ ହେଇଥିଲା, ଆଉ ପପ୍ ଅପ୍ ଦ ବଲ୍, ଏମିତି ଛୋଟ ଛୋଟ ବେଲୁନ୍ ଫୁଟେଇବା, ଏସବୁ ଜିନିଷ ପ୍ରୋଗ୍ରାମ୍ ହେଇଥିଲା। ସେଥିରେ ପିଲାମାନଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଦିଆହେଇଥିଲା ଏବଂ ସ୍କୁଲରେ ଯେଉଁମାନେ ପ୍ରତିଦିନ ନିଟ୍ ଆଣ୍ଡ କ୍ଲିନ୍, ଡିସିପ୍ଲିନ୍, ଏସବୁ ଭଲ ପିଲା, ଯେଉଁମାନେ ସବୁଦିନ ପଙ୍କ୍ଚୁଆଲ୍, ଏଇସବୁ ଜିନିଷରେ ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଇଥିଲା। ସ୍କୁଲ ବିଜେପି ନଗରରେ ଛୋଟ ସ୍କୁଲ ହେଲେ ମଧ୍ୟ ଏହା ବହୁତ ଭଲ। ଆଉ ସମସ୍ତେ ବାହାରେ ଯାହାକୁ ବି ପଚାରିବେ, ସେମାନେ କହିବେ ସାଇକେଲ ସ୍କୁଲ ବହୁତ ଭଲ ଏବଂ ତାଙ୍କର ଟିଚର୍ ମାନେ ଭଲ ଏବଂ ମ୍ୟାମ୍, ପ୍ରିନ୍ସିପାଲ୍ ମ୍ୟାମ୍ ମଧ୍ୟ ବହୁତ ଭଲ। ଆଉ ସେଥିପାଇଁ ଆମେ ଏଇସବୁ ଜିନିଷ ନେଇକି ଆମେମାନେ ନିଜେ ଗର୍ବିତ ଅନୁଭବ କରୁଛୁ।
ବର୍ତ୍ତମାନ
ଆମର ପିଲାମାନେ ଯଦି ବଢ଼ନ୍ତି, ପିଲା ବଢ଼ିଲେ ଆମର ବହୁତ ଷ୍ଟାଫ୍ ବି ରଖିବୁ। ଆଉ ବହୁତ ଷ୍ଟାଫ୍ ମଧ୍ୟ ଥିଲେ, ପିଲା କମିଗଲେ ବୋଲି ଷ୍ଟାଫ୍ କମେଇ ଦେଇଛୁ। ତାପରେ ଆମେ ଆମ ପାଖରେ ଆଜି ଆମର କର୍ପୋରେଟର କହିଛନ୍ତି, ଆମେ ତାଙ୍କୁ ଗୋଟେ ଅପିଲ କରିବୁ, ଗୋଟେ ଜାଗା ଦେବେ। ଜାଗା ଦେଲେ ଆମେ ସ୍କୁଲଟାକୁ ଆଗକୁ ବଢ଼େଇବୁ, ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ମଧ୍ୟ କରିବାକୁ ଯୋଜନା ରଖିଛୁ।
ଆଉ ଗୋଟେ କଥା,
ଯେତିକି ପିଲାମାନେ ଅଛନ୍ତି, ଏମାନେ ଛୋଟ ପିଲା, ମାସେ ଧରିକି ପ୍ରାକ୍ଟିସ୍ କରିଛନ୍ତି। ପ୍ରାକ୍ଟିସ୍ କରିକି ଆଜି ଯାହା ବି ହେଉ, ଛୋଟ ପିଲା ଭଲ ଭୁଲ କରନ୍ତୁ, ଠିକ୍ କରନ୍ତୁ, ଯେକୌଣସି ଜିନିଷ କଲେ ବି ଆମକୁ ଭଲ ଲାଗିବ। ଯାହା ହଉ, ସେମାନେ ବହୁତ ଭଲ ଭାବରେ ଷ୍ଟେଜ୍ରେ ଆସିକି ପରଫର୍ମ କଲେ ଏବଂ ତାଙ୍କର ଷ୍ଟେଜ୍ ଫିଅରଟା କମିଗଲା।
ଆଉ ଆଜି ଯେଉଁ ଆସିଥିଲେ,
ମୁଁ କହିଲେ ଯେ ଆମର ଯେତେ ପିଲା ଅଛି, ସମସ୍ତେ ଗୋଟେ ଗୋଟେ ୟୁନିକ୍। ସେମାନେ ଏଇଆ ନୁହଁ ଯେ ଇଏ ଡକ୍ଟର ହେଇଯିବ କି ସମସ୍ତେ କହିବେ ଆମେ ଡକ୍ଟର ହଉ କି ଇଞ୍ଜିନିୟର ହଉ, ନା। ସବୁ ପିଲାମାନଙ୍କର କିଛି ନା କିଛି ଇଣ୍ଟରନାଲ୍ କ୍ୱାଲିଟି ଅଛି। ସେଇ କ୍ୱାଲିଟି ନେଇ ସେମାନେ ଆଗକୁ ଯିବେ। ଆଉ ସେଇ କଥା ହିଁ ବେଶୀ ଫୋକସ୍ କଲେ ଆମ ଅତିଥିମାନେ, ଆଉ କହିଲେ ମୋବାଇଲଟା ଟିକେ କମ୍ ଦେଖିବା ପାଇଁ କହିଲେ। ଆଉ
ହଁ, ମେନ୍ ପଏଣ୍ଟ ସେଇଟା। Thank you sir.
Thank you.
ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି, ବହୁତ ଷ୍ଟ୍ରଗଲ୍ କରିଛି। ଏତେ ଷ୍ଟ୍ରଗଲ୍ ଯେ ମୁଁ ଆପଣଙ୍କୁ ଆଜି ପଚାରିଲେ ବୋଲି ମୁଁ କହୁଛି। ଯେତେବେଳେ ମୁଁ ଫାର୍ଷ୍ଟ ସ୍କୁଲ ଷ୍ଟାର୍ଟ କରିଥିଲି, ମୁଁ ଘର ଘର ବୁଲି କ୍ୟାମ୍ପେନିଂ କରିଥିଲି। ସେଇ କ୍ୟାମ୍ପେନିଂ ଘଟଣାରୁ ମୁଁ ଗୋଟେ ଘଟଣା ଆପଣଙ୍କୁ କହିବା ପାଇଁ ସେୟାର କରି ସବୁ ଅଡ଼ିଏନ୍ସ ମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଯେ ମୁଁ ଯେତେବେଳେ ବ୍ରିଟ୍ ବରଗଡ଼ ବ୍ରିଟ୍ ଭିତରେ ହଠାତ୍ କରି ପଶିଲି, କଲୋନୀ ଭିତରେ କଲିଂ ମାରିଲି, ତ ଜଣେ ଭଦ୍ର ଦେଖିଲି ତ ଛୋଟ ଛୋଟ ଚପଲ ରହିଛି। ତ ମୁଁ ଭାବିଲି ଏଇ ଇଏ ଭିତରେ ତ ପିଲାମାନେ ଥିବେ। ମୁଁ ଲକ୍ କଲି। ତାପରେ ଜଣେ ମ୍ୟାଡ଼ାମ୍ ଆସିଲେ, ଟିକେ ଏଜେଡ଼ ଥିଲେ। କ'ଣ ହେଲା, କବାଟ ଖୋଲିଲେନି? ଅଧାରୁ ବାହାର କରି ମୁହଁ ଦେଖି କହିଲେ, କ'ଣ ପାଇଁ? ମୁଁ ଜମା ଖୋଲିବିନି। ଏଇ ରିସେଣ୍ଟ ରସୁଲଗଡ଼ରେ ବଚନ ସୁଧାକୁ ହତ୍ୟାକାଣ୍ଡ କରିକି ମାରିଦେଲେ, ତାର ସୁନା ପାଇଁ, ବେକ ପାଇଁ। ସିଏ ମୋର ଭଉଣୀ ହେବ। ତମେମାନେ ସବୁ ଖରାବେଳେ ବୁଲୁଛ, ତମର କ'ଣ କିଛି କାମଧନ୍ଦା ନାହିଁ? ମୋତେ ବହୁତ ହର୍ଟ କଲା। ମୁଁ କହିଲି, ମୋ ମ୍ୟାମ୍, ଟିକେ ଶୁଣନ୍ତୁ, ମୁଁ ସେ ଆପଣ ଭାବନ୍ତୁ, ମୁଁ କିଛି ଆପଣ ଖାଲି ଟିକେ ଖାଲି କଥା। ମୋ ଭଏସ୍ ଶୁଣିକି କହିଲେ, ହଉ ମା, ଭିତରୁ ଆସିଲେ। ମୁଁ କହିଲି, ନାଇଁ, ମୁଁ ଗୋଟେ ପ୍ଲେ ସ୍କୁଲ କରିଛି ବିଜେପି ନଗରରେ, ମୁଁ କ୍ୟାମ୍ପେନିଂ ପାଇଁ ଆସିଛି, ଏବେ ନୂଆ ଆରମ୍ଭ କରିଛି। ଆପଣଙ୍କର ଏଇଠି ଚପଲ ସବୁ ଛୋଟ ପିଲାଙ୍କର ଥିଲା ତ ଦେଖିକି ମୁଁ ଟିକେ ଆସିଲି। ଆପଣମାନେ, ଆପଣଙ୍କର କିଏ ଯଦି ପିଲା ଥିବେ, ମୁଁ ଟିକେ ଆସିଛି ଆମ ସ୍କୁଲର ନୂଆ ଖୋଲିଲି ତ, ନ୍ୟୁ ଓପନ୍ କଲି ସ୍କୁଲ, ସେଥିପାଇଁ। ସେଠୁ ମୋ କଥାରେ ତାଙ୍କୁ ଏତେ ବହୁତ ଭଲ ଲାଗିଲା, ହଉ ମା ଆସ, ଆଉ କ'ଣ ଟିକେ କହିଦେଲି ସରି। ସେଠୁ ବସେଇଲେ, ପାଣି ବି ପିଏଇଲେ। ତାଙ୍କ ଘରେ ଯେଉଁ ଭଡ଼ାଟିଆ ମାନେ ଥିଲେ, ତାଙ୍କୁ ସବୁ ଡାକିଲେ, କହିଲେ ମ୍ୟାମ୍ ଆସିଛନ୍ତି। ତାପରେ ମୋତେ ମୋର କେଉଁଠି ଘର କ'ଣ ସବୁ ଏମିତି ପଚାରିକି, ତାପରେ ସେ ହିଁ ଆସି ଫାର୍ଷ୍ଟ ବାରେ ଫାର୍ଷ୍ଟ ଆଡ଼ମିସନ୍ କରିଥିଲେ। ଫାର୍ଷ୍ଟ ଯେତେବେଳେ ମୁଁ ଆଡ଼ମିସନ୍ କଲି, ମୋ ପାଖରେ 8ଟା ପିଲା ଥିଲେ। ତାପରେ ଆସ୍ତେ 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 ମୋର କଥା ଏବେ ସମସ୍ତେ ଖୁସି ହେଇକି 8ରୁ 16, 16ରୁ 20, 20, ଏବେ ଆସି ମୋ ପାଖରେ ଏବେ 45ଟା ପିଲା ଅଛନ୍ତି। 52ଟା ଥିଲେ, ଏବେ ମେନ୍ ଷ୍ଟ୍ରିମ୍କୁ ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି।
ସ୍କୁଲଟା
ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଡେ ବୋର୍ଡ଼ିଂ ପିଲାରେ ଏବେ 7 ଜଣ ଅଛନ୍ତି। ଆପଣମାନେ ଯଦି ଡେ ବୋର୍ଡ଼ିଂରେ ରହିବାକୁ ଚାହୁଁଛନ୍ତି, ମୋ ନମ୍ବର ଅଛି, କଣ୍ଟାକ୍ଟ କରିବି, ତଳେ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା।
ଏଭ୍ରି ମଣ୍ଡେ ଟୁ ଫ୍ରାଇଡେ ଆମର 9:30ରୁ 12:30 ହେଉଛି ସ୍କୁଲ ଟାଇମିଂଟା। ଏଭ୍ରି ସାଟରଡେ ହେଉଛି ଆକ୍ଟିଭିଟିଜ୍। ଆକ୍ଟିଭିଟିଜ୍ରେ ଆମର ପ୍ଲେ ସ୍କୁଲ ଯାହା ଅଛି, ଥମ୍ ପ୍ରିଣ୍ଟିଂ ହଉ, ବର୍ଡ ପ୍ରିଣ୍ଟିଂ ହଉ, ବର୍ଡ ପ୍ରିଣ୍ଟିଂ ହଉ, ବେଙ୍ଗଲ ଅଦର ମାନେ ଆଉଟଡୋର୍ ଆକ୍ଟିଭିଟି, ଇନଡୋର୍ ଆକ୍ଟିଭିଟିଜ୍। ସାମ୍ନାରେ ଆମର ପାର୍କ ଅଛି। ସବୁଠୁ ଆମର ପ୍ଲସ୍ ପଏଣ୍ଟ ହେଉଛି ପାର୍କ। ଆମର ତ ପ୍ଲେରେ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ବଟ୍ ସାମ୍ନାରେ ପାର୍କରେ ପିଲାମାନେ ବହୁତ ଏନ୍ଜୟ କରନ୍ତି, ବହୁତ ଖେଳନ୍ତି।
ମାନେ ଆପଣଙ୍କ ତ ବହୁତ କିଛି କୁମାର ପୁନେଇ।
ବହୁତ ସେଲିବ୍ରେସନ୍ ହୁଏ। ସବୁ ସେଲିବ୍ରେସନ୍ ହୁଏ, ସବୁ ପ୍ଲେ ସ୍କୁଲ ମିନ୍ସ ସବୁ, ଜନ୍ମାଷ୍ଟମୀଠୁ ଆରମ୍ଭ କରି ଦୁର୍ଗା ପୂଜା, ଦଶହରା, ସବୁ, ଦିୱାଲି, କାର୍ତ୍ତିକ ପୂର୍ଣ୍ଣିମା, ସବୁ ମୁଁ ସବୁ ଗୁଗଲରେ ଛାଡ଼େ। ଆପଣମାନେ ଯଦି ସବୁ ସର୍ଚ୍ଚ କରିଦେବେ ଗୁଗଲରେ ସାଇ କିଡ୍ସ ପ୍ଲେ ସ୍କୁଲର ସବୁ ସେଲିବ୍ରେସନ୍, ଫେସବୁକ୍ରେ ବି ଛାଡ଼େ, ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ଛାଡ଼େ। ଆପଣମାନେ ସର୍ଚ୍ଚ କଲେ ବି ଜାଣିପାରିବେ।
ଆଉ ଗୋଟେ କଥା ମାଷ୍ଟର ଅଭିଭାବକମାନଙ୍କୁ ମାନେ।
ଦେଖନ୍ତୁ, ଆପଣମାନେ ତ ଏତେ ସୁନ୍ଦର ଚାନ୍ସକୁ ମିସ୍ କଲେ। ନେକ୍ସଟ ଟାଇମ୍ ଆପଣ ଆସନ୍ତୁ, ପିଲାଙ୍କୁ ମିଶାନ୍ତୁ, ଆପଣମାନେ ବି ମିଶନ୍ତୁ। ପିଲା ଯେତେ ସୋସିଆଲାଇଜ୍ ହେବେ, ତାଙ୍କର ଷ୍ଟେଜ୍ ଫିୟରନେସ୍ ଚାଲିବ, ଆଗକୁ ଯାଇ ସେ ମେନ୍ ଷ୍ଟ୍ରିମ୍କୁ ଯିବେ, ଆସେମ୍ବଲି ଗ୍ରାଉଣ୍ଡରେ କହିବେ, ତାଙ୍କୁ ଖୁସି ଲାଗିବ ନା। ସୋ ଆପଣମାନେ ଆସନ୍ତୁ, ଆମ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଆଉ ଆପଣମାନେ ବି ଅଭିଭାବକମାନେ ବି ପାର୍ଟିସିପେଟ୍ କରନ୍ତୁ, ପିଲା ସହିତ ଆପଣମାନେ ବି ପାର୍ଟିସିପେଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।